ଆସନ୍ତା ବର୍ଷ ବାଂଲାଦେଶରେ ପ୍ରଥମ ଥର ପାଇଁ ଏକ ଐତିହାସିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 18, 2020 ଏବଂ 21 ମାର୍ଚ୍ଚ 2020ରେ ଏସିଆ ଏକାଦଶ ଏବଂ ବିଶ୍ୱ ଏକାଦଶ ମଧ୍ୟରେ ଏକ ଟି-20 କ୍ରିକେଟ ସିରିଜ ଅନୁଷ୍ଠିତ ହେବାକୁ ଯାଉଛି ବାଂଲାଦେଶରେ। ବାଂଲାଦେଶର ଜାତୀୟ ପିତା ଭାବେ ପରିଗଣିତ ଶେଖ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀକୁ ଦେଶ ସାରା ପାଳନ ଅବସରରେ ଏହି ଟି-20 କ୍ରିକେଟ ସିରିଜ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସିର ମଧ୍ୟ ଅନୁମୋଦନ ଲାଭ କରିଛି। ତେବେ ଦଳ ଚୟନ ବିଳମ୍ବ ଥିବାରୁ ଏବଂ ସେହି ସମୟରେ ଦୁଇଟି ଦଳ ଅନ୍ତର୍ଜାତୀୟ କ୍ରିକେଟରେ ବ୍ୟସ୍ତ ରହିଥିବାରୁ ଅନେକ ଖେଳାଳିଙ୍କୁ ଏକାଠି ଦେଖା ନଯିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। କିନ୍ତୁ ଏପଟେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନର ବଛା ବଛା ଖେଳାଳିଙ୍କୁ ଏକତ୍ର ଦେଖିବାର ସୁଯୋଗ ମିଳିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପ୍ରଶଂସକଙ୍କ ଦୃଷ୍ଟିକୋଣରୁ ଏସିଆ ଏକାଦଶ ପାଇଁ ସମ୍ଭାବ୍ୟ ତାଲିକା ସୋସିଆଲ ମିଡିଆରେ ଘୁରି ବୁଲିଲାଣି। ସେହି ହିସାବରେ ଏସିଆ ଏକାଦଶରେ ଟିମ୍ ଓପନର ଭାବେ ରୋହିତ ଶର୍ମା ଏବଂ ଶ୍ରୀଲଙ୍କାର କୁଶଲ ପେରେରାକୁ ମନୋନୀତ କରିଥିବା ବେଳେ 3 ନମ୍ବର ସ୍ଥାନ ପାଇଁ ବିଶ୍ୱର ସବୁଠୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଚୟନ କରାଯାଇଛି। ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନର ବାବର ଆଜମଙ୍କ ନାଁ ଆସୁଥିବା ବେଳେ ପଞ୍ଚମ ସ୍ଥାନ ପାଇଁ ବାଂଲାଦେଶର ସକିବୁଲ ହସନଙ୍କ ନାଁ ଚର୍ଚ୍ଚାରେ ରହିଛି। ଷଷ୍ଠ ସ୍ଥାନ ପାଇଁ ଏମ୍ଏସ୍ ଧୋନି ଥିବାବେଳେ ସପ୍ତମ ସ୍ଥାନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅଷ୍ଟମ ସ୍ଥାନ ପାଇଁ ମହମ୍ମଦ ନବୀଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ନବମ ସ୍ଥାନ ପାଇଁ ଅବଦୁଲ ରସିଦଙ୍କୁ ମନୋନୀତ କରିଛନ୍ତି ପ୍ରଶଂସକ। ଦଶମ ସ୍ଥାନ ପାଇଁ ଜସପ୍ରୀତ ବୁମରା ଥିବାବେଳେ ଏକାଦଶ ସ୍ଥାନ ପାଇଁ ମହମ୍ମଦ ଅମୀରଙ୍କ ନାଁ ମଧ୍ୟ ରହିଛି। ତେବେ ବିଶ୍ୱ ଏକାଦଶ ତରଫରୁ ଏହି ଚର୍ଚ୍ଚିତ ଟି-20 କ୍ରିକେଟ ସିରିଜରେ ଅନେକ ବିଶ୍ୱ ତାରକା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବାର ସମ୍ଭାବନା ରହିଛି।